କଣ ହେଲା ଇରେ? ତତେ କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକିରି ପହଞ୍ଚିବ। ଆରେ ତ କଥା କିଛି ଶୁଭୁନି, ମୁଁ କଣ କରିବି? ଆଁ? ଅନନ୍ୟ କୁହ, ଏମିତି ଟାଇଟ୍ କରିବି ଇଏ କୁଆଡ଼େ ଘର ଦ୍ୱାର ଛାଡ଼ିକିରି ପଳେଇଯିବ। ଆମ ଗାଁରେ ଖୋଜିଲେ ବି ପତା ପାଇବେନି କେହି, ବୁଝିଲ? ଗୋଟେ ଇଏ ହଉଛି।
ଆଜ୍ଞା ସାର୍, ନମସ୍କାର।
ଓହୋ, କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକିରି ପହଞ୍ଚିବ।
ହେଲେ ସାର୍, ସେ ମୋ ଇଜ୍ଜତ ନେବାକୁ ବସିଲାଣି।
ଆଉ ନେଇଯାଉ, ତମର କଣ ସରିଯାଉଛି ନା ଭାସି ଯାଉଛି ଇଜ୍ଜତ? ତାମାନେ ମହିଳା କେସ୍, ଏତେ ବଡ଼ ଡେଞ୍ଜର କେସ୍, ଅସୁବିଧା ହେଇଯିବ। ଏ କୁହ, କିଏ ତମ ଇଜ୍ଜତ ଉପରେ ଆଞ୍ଚ ଆଣିଥିଲା? ସେ ହାରାମଜାଦାଟାକୁ 27 ଟଙ୍କା ଦଫା ଲଗେଇକି ଫାଶୀ ମୁଖରେ ଝୁଲେଇ ଦେବି। ଆରେ କଣ ଭାବିଛି କି ପୋଲିସ କି ଆମ ଏରିଆରେ ପୁଣି ଲେଡିଜ କି ଅପମାନ କରିବ? ରିପୋର୍ଟଟା ଦିଅ, ରିପୋର୍ଟ ଦିଅ।
ନାଇଁ ସାର୍, ମୁଁ କଣ କହୁଥିଲି କି ଏ ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ନାଇଁ, ମୁଁ ଯାହି ତାହି ପୋଲିସ ନୁହଁ, ମୁଁ ସବୁ ବଡ଼ ବଡ଼ କେସ୍ ବୁଝେ। ତମେ ଗୋଟେ କାମ କର, ଅଲଗା ପୋଲିସ ଦେଖ।
ନାଇଁ, ମୁଁ କଣ କହୁଥିଲି କି ସାର୍, ଏଇ ଥରକ ତାକୁ ଟିକେ ଡରାହରା କରିକି ଛାଡ଼ିଦିଅ, ଆରଥର ବେଳକୁ ଦେଖିବ।
ହଁ, ଯାହା ଜଣା ପଡୁଛି ଅତି କୋମଳ ହୃଦୟ ତୁମର।
ସତ ସାର୍, ଅନ୍ୟର ଦୁଃଖ ଦେଖିଲେ ମୁଁ ଜମା ବି ସହିପାରେନି।
ହଁ, ଅବଶ୍ୟ ସେଇଟା କରିବା କଥା ଯେ, ହେଲେ ମତେ କୁହ, ତମର ଅଭିଯୋଗଟା କଣ କହିଲ?
ସେ କଥା କଣ କି ସାର୍, ଆମେ 8-10 ଜଣ ଲେଡିଜ ଗୋଟେ ସିଲେଇ କାରଖାନାରେ କାମ କରୁଛୁ। ସେଠାକାର ମାଲିକ ଶକୁନି ମହାନ୍ତି ଝିଅମାନଙ୍କୁ ଆଡୁ ସାଡୁ ଲାଳ ଦେଖେଇକି ତା ଅଫିସ ରୁମକୁ ଡାକି ଅଣ୍ଟା ଆଉ ପିଠିରେ ସବୁବେଳେ ହାତ ଘଷୁଛି ସାର୍।
ଏ ଶଳା ସାଂଘାତିକ କେସ୍, ମରିଯିବ ଶଳାଟା। ଅତି କମରେ ଶଳାକୁ 22 ବର୍ଷ ଜେଲ ଦଣ୍ଡ ହେଇଯିବ। କଣ ଭାବିଛି ସେ, ମୁଁ କିଛି ଚିନ୍ତା କରିପାରୁନି। ଶଳାକୁ ଏମିତି ଟାଇଟ୍ କରିବି।
ଟିକେ ବି ଢିଲା କରିବେନି ସାର୍। ନାଇଁ, ମୁଁ କଣ କହୁଥିଲି କି ଏଇଥରକ ଟିକେ ଡର ହେଲା କରିକି ଛାଡ଼ିଦିଅ, ଆରଥର ବେଳକୁ ଦେଖିବା ଏମିତି ଟାଇଟ୍ କରିବା ଯେ ଶଳା ରାଣ୍ଡୁଆମି ବୁଢ଼ାର ରାଣ୍ଡୁଆମି ଦଶା ଯେମିତି ଏକା ଥରକେ ଯିବ।
ଇରେ ଯିବନି, ଏମିତି ଯିବ ସେ ଖୋଜିଲେ ଆଉ ପାଇବନି। ହେଲେ ତମ ଖାଲି ମତେ ଏତିକି କୁହ, ସେ ବୁଢ଼ାର ଫୋନ ନମ୍ବର ଅଛି ନା?
ଅଛି ସାର୍, ତା ନମ୍ବର ହେଉଛି 9178700504।
ଆଉ ଶୁଣ, ଏଇ ଅଧଘଣ୍ଟା ଭିତରେ ମୁଁ ବୁଢ଼ାକୁ ଫୋନ କରିକି ଥାନାକୁ ଡକେଇବି। ବୁଢ଼ା ଆସିବା ମାତ୍ରେ ତମେ ଏମିତି ଅଭିନୟ କରିବ, ତା ମୁଣ୍ଡ ଯେମିତି ଖରାପ ହେଇଯିବ।
ସବୁ ପ୍ରକାର ଅଭିନୟ କରିଛନ୍ତି ସାର୍, ଖାଲି କହିକି ଦେଖନ୍ତୁ, ମୁଁ କରିକି ଦେଖିବି।
ଆଉ ଶୁଣ, ବୁଢ଼ା ଆସିବା ମାତ୍ରେ ତମେ କଣ କରିବ ନା, ମତେ ଜୋର କରି କୁଣ୍ଢେଇ ଧରିବ। ତାପରେ ଅତି ବିକଳ ହେଇ ଚିତ୍କାର କରି କହିବ, "ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ଏ ବୁଢ଼ା ମୋ ଇଜ୍ଜତ ନେଇଗଲା, ଅତି ବଞ୍ଚାଅ।" ଏତିକି କରିପାରିବ ନା?
କରିପାରିବିନି ସାର୍।
ହେଁ?
ଏବେ କରିକି ଦେଖେଇବି କି?
ନା, ତମେ ଆଗରୁ କୋଉଠି ଏମିତି କରିଥିଲ?
ଓହୋ, ଆଗ କଥା କାଇଁ ଆପଣ ପଚାରୁଛନ୍ତି ଯେ? ଏବେ କଥା ପଚାରୁନାହାନ୍ତି।
ହଁ।
କରିବି ସାର୍? ସତରେ କରିବି?
ହଁ।
ତା ଥାନା ଭାବିଛି ମୋ ବୋଉ ଯାତ୍ରା ପାର୍ଟି ଆଖଡ଼ା ଶାଳ ଭିତରେ ପଶିଗଲା। ଭାଇ, ମୁଁ ଟିକେ ଦେଖିବି ଟିକେ ଭାଇ, ମୁଁ ଟିକେ ବସିକି ଯାଇକି ଦେଖିବି। ଭାଇ, ଭାଇ, ଗୋଟେ ପଛପଟ ହେଇଯାଉଛି ଭାଇ, ଟିକେ ଆଗ ପଟ ଦେଖା ଭାଇ। ଭାଇ, ଭାଇ, ମୁଁ ଟିକେ ଦେଖିବି।
କିଏ ତମେ? ତମ ଘର କୋଉଠି? ଏଠି ତମର କାମ କଣ? ଏବେ କିଛି ଶୁଣିହେବନି, ବୁଝିଲ?
ଇଏ ବାହାନଗା ରେଳ ଦୁର୍ଘଟଣା ପରେ ଓଡ଼ିଶାରେ ଆଉ ସେମିତି କିଛି ଦୁର୍ଘଟଣା ଘଟିଲା କି?
ତାଠୁ ଆହୁରି ଭୟଙ୍କର।
କଣ ହେଇଛି?
ଆରେ କିଏ ଗୋଟେ ଅଭଦ୍ର ଏ ଭଦ୍ର ମହିଳାର ଇଜ୍ଜତ ଲୁଟ କରିବାକୁ ବସିଥିଲା। ଏ ପ୍ରାଣ ବିକଳରେ ମତେ ଆସିକି କୁଣ୍ଢେଇ ପକେଇଲା। ଅନେକ ସେ ହାରାମଜାଦାଟାକୁ ଯଦି ପାଇବି, ତା ତଳ ଉପରେ ତତଲା ଚେଙ୍କ ଦେଇ ଏମିତି ଟାଇଟ୍ କରିଦେବି ଯେ।
ନାଇଁ, ତାର ତ ସବୁ ହୁଗୁଳା ହେଇଗଲାଣି, ଆପଣ ଟାଇଟ୍ କଣ କରିବେ?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ହଁ।
ପ୍ରାଣ ବିକଳରେ ସେ ଯେମିତି ତୁମକୁ କୁଣ୍ଢେଇ ବସିଥିଲା, ମୁଁ ସେମିତି ଜାଣିଲି। ତାକୁ ପଚାରିଲେ ସେ କହିବ।
ମାନେ?
ତା ଫାଜିଲ ଯଦି ମୋ ଜୀବନକୁ ବର୍ବାଦ କରିଦେବି।
ମିଛ କଥା ସାର୍, ମୋ ଜୀବନକୁ ଚୋରି ଚୋରି ଖାଇଗଲାଣି ସାର୍।
ଏ ଫାଜିଲ, ତମେ ତକୁ
ହେଲେ କଣ ଦେଖିବୁ? ଦେଖା।
କଣ ତମେ ଭାବିଛ ଥାନାଟା? କଣ ଭାବିଛ?
ଦେଖନ୍ତୁ ସାର୍, ସବୁ।
କୁହ, କଣ ଦଣ୍ଡ ଦେଲେ ତମେ ଖୁସି ହବ, ମୁଁ ଏଠି କରିକିରି ଦେଖେଇବି।
କରିକିରି ଦେଖେଇବ? କଣ କରିକିରି ଦେଖେଇବ ଦେଖିଲା?
ଆରେ, ସେ ପରା ମହିଳା, ସେ ଯାହା କହିବେ ଆଇନ। ହାଁ?
ସେ ମହିଳା?
ହଁ।
ଆଉ ମୁଁ କଣ?
ତୁମେ କଣ ମହିଳା?
ଏ, ମୁଁ ସିନିୟର ସିଟିଜେନ, ବରିଷ୍ଠ ନାଗରିକ। ଆମେ ଯାହା ସେବା ଚାହିଁବୁ, ତମେ ଯୋଗେଇ ଦେବା ପାଇଁ ବାଧ୍ୟ।
ଶଳା, ଇଏ ମହିଳାକୁ ସେ ସିନିୟର ସିଟିଜେନ। ଯଦି ଆଙ୍କ ଅଫିସ ଲୋକ ଜାଣିବେ, ଆମ ଥାନାକୁ ଘେରାଉ କରିଦେବେ। କଣ କରିବା, କଣ କରିବା? ହଉ, ତାଙ୍କ ବିରୁଦ୍ଧରେ ତମର କଣ ଅଭିଯୋଗ ଅଛି ପ୍ରକାଶ କର।
ଶୁଣନ୍ତୁ ସାର୍, ମୋର ଗୋଟେ ବ୍ଲାଉଜ ତିଆରି କାରଖାନା ଆଉ ଗୋଟେ ଡ୍ରେସ୍ ତିଆରି କାରଖାନା।
ଆଚ୍ଛା ଆଚ୍ଛା
ଏଇ ଝିଅ ପିଲା ଆଉ ସ୍ତ୍ରୀ ଲୋକ ମିଶିକି 15-20 ଲୋକ କାମ କରନ୍ତି। ଇଏ 6 ମାସ ହେଲା ଆସି ମୋ ପାଖରେ ରହିଲା। 6 ମାସ ଯାଇନା ଆଗେ ଘଷି ମେସି ହେଇ କଳେଇ ଛଳେଇ କରି 6 ଲକ୍ଷ ନେଲା। ତାପରେ ପୁଣି କହୁଛି, ମତେ 6 ଲକ୍ଷ ଦିଅ, ନହେଲେ ମାମୁଁ ଘରେ ଦେଖେଇବି। ଆଜ୍ଞା, କଣ ସେ ମତେ ମାମୁଁ ଘରେ ଦେଖେଇବ, ଦେଖେଇ ସାରୁ, କିନ୍ତୁ ମୁଁ 6 ଲକ୍ଷ ଆଜ୍ଞା ନେବି।
ସବୁ ମିଛ ସାର୍, ଯାହା ଯାହା କହୁଛି ସବୁ ମିଛ।
ତମେ କାନ୍ଦ
ଦୁନିଆ ପିଲାଟା ବୋଲି ମିଛ ସତ କହି ମତେ ବଦନାମ କରୁଛି ସାର୍।
ତମେ କାନ୍ଦନି।
ପୁଣି ମୋ ଇଜ୍ଜତ ଚାଲିଗଲେ। ମୋ କୁଆଁରୀ ଝିଅଟା, ୟା ପରେ ମତେ କିଏ ବାହା ହବ? ମୋ ଭବିଷ୍ୟତ ପୁରା ଅନ୍ଧାର ସାର୍।
ଓହୋ, ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋ ସାରା ଶରୀରଟା ଟାଇଟ୍ ହେବାକୁ ବସିଲାଣି।
ଆଜ୍ଞା, ଟିକେ ହୁଳା କରିଦଉନାହାନ୍ତି।
ତୁ କଣ ଭାବୁଛୁ କିରେ? ମହିଳା ଆଖିରେ ଲୁହ ବହିଲେ କଣ ହବ ଜାଣିଛୁ? ପୃଥିବୀ ଫାଟିଯିବ। ଜାଣିଛୁ ତ, ନାରୀକି ସମ୍ମାନ ଦେବା ଶିଖ, ତା ନହେଲେ ମୁଁ କାହାରିକି ଛାଡ଼ିବି ନାହିଁ।
ଆପଣଙ୍କ ପାଦ ଧରି ଟିକେ ଦେଲେ।
ମାନେ?
ନାରୀକୁ ଏତେ ସମ୍ମାନ ଦଉଥିବା ଲୋକ ମୁଁ ଆଜି ଆଜ୍ଞା ପ୍ରଥମେ ଦେଖିଲି।
ଆଉ ଶୁଣ, ମୁଁ ଏଇ ଦିନେ 2 ଦିନ ଭିତରେ ମହିଳା କାରଖାନାକୁ ଯିବି, ହେଲା କି? ସେଠି ତମର ଗୋଟେ ବସେଇକି ଗୋଟେ ମିଟିଂ ଗୋଟେ କରିବା, ତାପରେ କଣ ହବ ଦେଖାଯିବ, ଯା।
ସାର୍, ସେ ଏଇଠି ରହିବ?
ଇଏ ସିଏ ଯିବ ନଯିବ, ତୋର ଏତେ ମୁଣ୍ଡ କାଇଁ ବଥଉଛି?
ଭାବୁଛନ୍ତି କାହିଁକି? ମୁଁ ସେ କଥା ପଚାରି। କିନ୍ତୁ ଆଜ୍ଞା ସାର୍, ଆପଣ ନାରୀକୁ କେତେ ସମ୍ମାନ ଦେବା କଥା ଦଉଛନ୍ତି ଦିଅନ୍ତୁ, ମୋର ସେଠି କିଛି କହିବାର ନାହିଁ। କିନ୍ତୁ ମୁଁ ଶକୁନି ମହାନ୍ତି, ଟଙ୍କା ଛଡ଼ା କିଛି ନ ଚିହ୍ନନ୍ତି। ଟଙ୍କା ନ ପାଇଲେ ମୁଁ କାହାରି ନୁହନ୍ତି।
ଶଙ୍କୁନି ମହାନ୍ତି ନା ଘୋଡ଼ା ଛତୁ ମାରୁତି? ଏ, ତୁ ଶଳା କେମିତି ଟଙ୍କା ପାଇବୁ, ମୁଁ ସେଇ କଥା ଭାବୁଛି, ରହ।
ଆଜ୍ଞା ସାର୍।
ଏ ଦିନେ 2 ଦିନ ଭିତରେ ମୁଁ ତମ ମହିଳା କାରଖାନାକୁ ଯିବି। ତମ ଷ୍ଟାଫଙ୍କୁ ସବୁ ଶିଖେଇ ମତେଇକି ଏମିତି ବୁଝେଇ ଦେଇଥିବ, ସମସ୍ତେ ଯେମିତି ଗୁଡ଼ା ବିରୁଦ୍ଧରେ ଯିବେ। ତାପରେ ଶଳାକୁ ଏମିତି ଟାଇଟ୍ କରିବି।
ଟିକେ ଢିଲା କରିବେନି ସାର୍?
ନା, ତେମେ ଯେତେ ମୋ ଦେହ
ନା ଏମିତି ନା ଏମିତି ସାର୍?
ପଛକୁ ଯିବେ ବା। ଆରେ ବୋକା।